ଆଜି ସକାଳୁ ସକାଳୁ ଆମେ ମା ପୁଅ ଦୁହେଁ 5ଟାରୁ ଉଠିଛୁ, କାହିଁକି ନା ମୁଁ ଉଠିଲି ଝିଅକୁ ସ୍କୁଲ ପାଇଁ ରେଡ଼ି କରିବା ପାଇଁ। ଏତିକି ବେଳେ ବାବୁ ବି ମୋ ପଛେ ପଛେ ଦୌଡ଼ିକି ଉଠିଲା ଆଉ ଏବେ ମୋତେ ପିଟୁଛି ଶୋଇବା କହିକି। ତାର ତ ନିଦ ବି ଛାଡ଼ିନି, ସେଇଥିପାଇଁ ବଡ଼ ବଡ଼ ହାଇ ମାରୁଛି। ସେପଟେ ଝିଅର ସ୍କୁଲ ଟାଇମ୍ ହେଇଯାଉଥିଲା, ସେଇଥିପାଇଁ ମୁଁ ଝିଅ ପାଇଁ ଖାଇବା ବନେଇବାକୁ ଗଲି ଆଉ ଝିଅକୁ ରୁଟି କ୍ଷୀର ଖାଇବା ପାଇଁ ଦେଲି। ଝିଅ ମନ ଖୁସିରେ ରୁଟି କ୍ଷୀର ଖାଇଦେଲା। ଝିଅ ତ ଖାଇ ପିଇ ସ୍କୁଲ ବାହାରିଗଲା। ୟା ପରେ ତା ବାପା ଆସିକି ଡ୍ୟୁଟିରୁ ପହଞ୍ଚିଲେ ଆଉ ବାପାକୁ ଦେଖି ପୁଅ ତ ପୁରା ଖୁସ୍। ସେଇଥିପାଇଁ ବାପ ପୁଅ ଟିକେ ଭଲକି ଗେଲ ହେଇଗଲେ। ୟା ପରେ ତା ବାପା ତାକୁ ଛାଡ଼ି ଦେଇ ରୁମ୍ ଭିତରକୁ ଚାଲିଗଲେ। ବିଚାରା ତା ବାପାକୁ ଦେଇଥିଲି ମୁଁ ସକାଳୁ ସକାଳୁ ଆଜି ଟିଫିନରେ ଖାଇବା ପାଇଁ ମୁଢ଼ି, ଆଳୁ ଭଜା ଆଉ ମିକ୍ସଚର୍, କାହିଁକି ନା ଆମେ ହେଉଛୁ ମୟୂରଭଞ୍ଜ ପ୍ଲସ୍ କେଉଁଝର, ସେଇଥିପାଇଁ ମୁଢ଼ିଟା ହେଉଛି ଆମର ଟିକେ ଅଧିକା ପସନ୍ଦ।